ଯୁବ ଇଞ୍ଜିନିୟର ମୃତ୍ୟୁ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ଯୋଗୀ ସରକାର। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜୋରଦାର କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ପୋଲିସ ମାମଲାରେ ଦୁଇ ଜଣ ବିଲ୍ଡରଙ୍କୁ ଗିରଫ କରିଛି। ଶନିବାର ରାତିରେ ଅଫିସରୁ ଘରକୁ ଫେରୁଥିବା ସମୟରେ କୁହୁଡ଼ି ସମସ୍ୟାରେ ପଡ଼ିଥିଲା ଯୁବରାଜଙ୍କ କାର୍। ରାସ୍ତାଘାଟ କିଛି ନ ଦିଶିବା କାରଣରୁ ପାଚେରୀ ଭାଙ୍ଗି 70 ଫୁଟ ଗଭୀର ଖାତରେ ଗାଡ଼ି ସହିତ ପଡ଼ିଯାଇଥିଲେ ସଫ୍ଟୱେୟାର ଇଞ୍ଜିନିୟର ଜଣଙ୍କ। ତେବେ ଏହି ଖାତ ବିଲ୍ଡର କମ୍ପାନୀ ଦ୍ୱାରା ଖୋଳା ଯାଇଥିଲା। ତେବେ ଅଭିଯୋଗ ହୋଇଛି, ଏକ ନିର୍ମାଣ କାର୍ଯ୍ୟ ପାଇଁ 2021ରେ ଖୋଳା ଯାଇଥିଲା ସେହି ଖାତ। ଗତ ବର୍ଷଠୁ ଏହାକୁ ବିପଦସଂକୁଳ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା। ପହଁରି ଜାଣିନଥିବା ଯୁବରାଜ ଦୁର୍ଘଟଣା ପରେ ପ୍ରାୟ 2 ଘଣ୍ଟା ଧରି ସାହାଯ୍ୟ ପାଇଁ ପାଣିରେ ଆକୁଳ ଚିତ୍କାର କରିଥିଲେ, ଆକୁଳ ନିବେଦନ କରୁଥିଲେ, ଜୀବନ ଭିକ୍ଷା କରୁଥିଲେ ବି କେହି ସାହାଯ୍ୟ ପାଇଁ ଆଗେଇ ଆସିନଥିଲେ। ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୁର୍ଘଟଣାର 4 ଦିନ ପରେ ପାଣିରୁ ଉଦ୍ଧାର ହୋଇଛି ତାଙ୍କର କାର୍। ଏଥିରୁ ନୂଆ ସୁରାକ ମିଳିପାରେ ବୋଲି ଆଶା କରାଯାଉଛି। କାରର ସନରୁଫ ଖୋଲା ଥିବା ବେଳେ ଆଗ କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି 27 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହତା। ଶନିବାର ମଧ୍ୟରାତ୍ରିରେ କୁହୁଡ଼ି ଯୋଗୁଁ ତାଙ୍କ କାର୍ ପାଣି ଭର୍ତ୍ତି ଥିବା ଗର୍ତ୍ତରେ ଖସି ପଡ଼ିଥିବା ପ୍ରାଥମିକ ଭାବରେ କୁହାଯାଉଛି। ତେବେ ବହୁ କସରତ ପରେ 20 ଫୁଟ ଗଭୀର ଗର୍ତ୍ତରୁ ତାଙ୍କ ଏକ୍ସୟୁଭିକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଯୁବ ଇଞ୍ଜିନିୟର ମୃତ୍ୟୁ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ଯୋଗୀ ସରକାର। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜୋରଦାର କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ପୋଲିସ ମାମଲାରେ ଦୁଇ ଜଣ ବିଲ୍ଡରଙ୍କୁ ଗିରଫ କରିଛି। ଶନିବାର ରାତିରେ ଅଫିସରୁ ଘରକୁ ଫେରୁଥିବା ସମୟରେ କୁହୁଡ଼ି ସମସ୍ୟାରେ ପଡ଼ିଥିଲା ଯୁବରାଜଙ୍କ କାର୍। ରାସ୍ତାଘାଟ କିଛି ନ ଦିଶିବା କାରଣରୁ ପାଚେରୀ ଭାଙ୍ଗି 70 ଫୁଟ ଗଭୀର ଖାତରେ ଗାଡ଼ି ସହିତ ପଡ଼ିଯାଇଥିଲେ ସଫ୍ଟୱେୟାର ଇଞ୍ଜିନିୟର ଜଣଙ୍କ। ତେବେ ଏହି ଖାତ ବିଲ୍ଡର କମ୍ପାନୀ ଦ୍ୱାରା ଖୋଳା ଯାଇଥିଲା। ତେବେ ଅଭିଯୋଗ ହୋଇଛି, ଏକ ନିର୍ମାଣ କାର୍ଯ୍ୟ ପାଇଁ 2021ରେ ଖୋଳା ଯାଇଥିଲା ସେହି ଖାତ। ଗତ ବର୍ଷଠୁ ଏହାକୁ ବିପଦସଂକୁଳ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା। ପହଁରି ଜାଣିନଥିବା ଯୁବରାଜ ଦୁର୍ଘଟଣା ପରେ ପ୍ରାୟ 2 ଘଣ୍ଟା ଧରି ସାହାଯ୍ୟ ପାଇଁ ପାଣିରେ ଆକୁଳ ଚିତ୍କାର କରିଥିଲେ, ଆକୁଳ ନିବେଦନ କରୁଥିଲେ, ଜୀବନ ଭିକ୍ଷା କରୁଥିଲେ ବି କେହି ସାହାଯ୍ୟ ପାଇଁ ଆଗେଇ ଆସିନଥିଲେ। ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୁର୍ଘଟଣାର 4 ଦିନ ପରେ ପାଣିରୁ ଉଦ୍ଧାର ହୋଇଛି ତାଙ୍କର କାର୍। ଏଥିରୁ ନୂଆ ସୁରାକ ମିଳିପାରେ ବୋଲି ଆଶା କରାଯାଉଛି। କାରର ସନରୁଫ ଖୋଲା ଥିବା ବେଳେ ଆଗ କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି 27 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହତା। ଶନିବାର ମଧ୍ୟରାତ୍ରିରେ କୁହୁଡ଼ି ଯୋଗୁଁ ତାଙ୍କ କାର୍ ପାଣି ଭର୍ତ୍ତି ଥିବା ଗର୍ତ୍ତରେ ଖସି ପଡ଼ିଥିବା ପ୍ରାଥମିକ ଭାବରେ କୁହାଯାଉଛି। ତେବେ ବହୁ କସରତ ପରେ 20 ଫୁଟ ଗଭୀର ଗର୍ତ୍ତରୁ ତାଙ୍କ ଏକ୍ସୟୁଭିକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍।